ସୁନ୍ଦର ଅନୁଭୂତି। ଏଠାରେ ମାନେ ଯେଉଁ କରୁଛନ୍ତି, ଯେଉଁ ଇଏ ଅକେଜନକୁ ବିଫିଟିଂ ମ୍ୟାନରରେ ସେଲିବ୍ରେଟ୍ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଉଛନ୍ତି, ସେଥିରେ ବହୁତ ଭଲ ଲାଗିଲା ଆସିକି। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ ଏ ଦିଗରେ।
ଏ ଗୋଟେ ସାର୍ ନିଆରା ବାର୍ତ୍ତା ଯାଉଛି, ଅଖ ମୁଠି ବୁଣାଯାଏ, ଅକ୍ଷୟ ତୃତୀୟା ଶୁଭାରମ୍ଭ ଅନୁକୂଳ କରାଯାଏ, ରଥ କାଠ ଯଦି କୁହାଯାଏ ରଥ ପୁରୀ ଶ୍ରୀମନ୍ଦିରରେ, ତେଣୁ ଏଠି ଗୋଟେ ପ୍ରସାଦ ସେବନ କରାଉଛନ୍ତି। ୟାକୁ ସାର୍ ଆପଣ ସିନିୟର ହିସାବରେ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଅନୁଭୂତି, ମାନେ ଭଲ ଗୋଟେ ଭାଇଚାରା ସମସ୍ତଙ୍କ ମଧ୍ୟରେ ହେବ। ଆଉ ଅକ୍ଷୟ ତୃତୀୟାର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ସେଟାକୁ ଫୁଲଫିଲ୍ କରିବ ସେଥିରେ।
ଧନ୍ୟବାଦ।
ମାନେ ଯେଉଁ ଆୟୋଜନ କରିଛନ୍ତି ଏମାନେ ସମସ୍ତେ, ବହୁତ ଭଲ ଲାଗିଲା। ଆଉ ଯେଉଁ ପ୍ରସାଦ ସେବନ କହୁଛନ୍ତି, ସେଇଟା ବି ଗୋଟେ ଅନୁଭୂତି ଏମାନଙ୍କ ଉପରେ। ସେମାନେ ଯେଉଁ କରୁଛନ୍ତି, ସେମାନଙ୍କୁ ବହୁତ ମାନେ ଧନ୍ୟବାଦ ଆଉ ସାନ୍ତ୍ୱନା ଦେଉଛି। ଏମାନେ ଏମିତି କରୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ, ମୋର ସେତିକି ଅନୁରୋଧ।
आज यहाँ का जगन्नाथ मंदिर का शत प्रतिष्ठा दिवस है, जैसा मैंने सुना है। ये बहुत ही अच्छी बात है, बहुत अच्छा तरीके से इसको मनाया जा रहा है। मैं ऑर्गेनाइजर्स को बहुत बहुत साधुवाद, बहुत बहुत कॉन्ग्रेचुलेशंस करता हूँ कि इतने अच्छे से इन्होंने इस प्रोग्राम को ऑर्गेनाइज़ किया है और ये होना ही चाहिए। हमारा हिंदू धर्म को जितना आगे बढ़ाया जाए, जितना हम उसको सुदृढ़ कर सके, उसके लिए हमें हमेशा ही प्रतिष्ठाबद्ध होना चाहिए, कोशिश में रहना चाहिए।
ଫାଷ୍ଟ ତ ମୁଁ ଆପଣଙ୍କୁ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଇଏ ଯେଉଁ କମିଟି ଆମର ଅଛି, ରେଲୱେର ୱେଲଫେୟାର ଗ୍ରୁପ୍ କମିଟି ଅଛି ଆଜ୍ଞା, ସିଏ ଆମେ ସମସ୍ତେ ମିଶି ଏଇଟା ଗୋଟେ ପ୍ରସାଦ ସେବନ ସେଲିବ୍ରେସନ୍ କରୁ। ରେଲୱେ ଆମର ଯେଉଁ ରେଲୱେର କଲୋନୀ ଭିତରେ ଆଜ୍ଞା ଟୋଟାଲ୍ 776 କ୍ୱାର୍ଟର, ତା ଭିତରୁ ଆମେ ସବୁ ମାନେ କଣ୍ଟ୍ରିବ୍ୟୁସନ୍ କରିକି ପ୍ରତିବର୍ଷ ଆମେ 3000 ଲୋକ ଆମେ ପ୍ରସାଦ ସେବନ କରୁ। ଆମର କମିଟି ଯେଉଁ ଅଛି, ଆଜିକି ଏଇଟା ଚତୁର୍ଥତମ ଏଇଟା ପ୍ରସାଦ ସେବନ ସେଲିବ୍ରେସନ୍ କରୁଛି ଆଜ୍ଞା। ମୁଖ୍ୟ ଉଦ୍ଦେଶ୍ୟ ଆମର ଅଛି, ଓଡ଼ିଆଙ୍କର ଯେଉଁ ସନାତନ ଧର୍ମ ଅଛି ଆଜ୍ଞା, ସନାତନ ଧର୍ମକୁ ଆମେ ବଞ୍ଚେଇବା ପାଇଁ ଏଇସବୁ ନିଷ୍ପତ୍ତି ଆମେ ନେଇଛୁ। ଯୁବ ସଂଗଠନ ଯେଉଁ ଅଛୁ, ଆମ ରେଲୱେୟାର କମିଟିରେ ଆମର ଅଛୁ, ସେ ଆମର ପ୍ରଥମ ସଂଗଠନ ଲୋକମାନଙ୍କୁ ସାହାଯ୍ୟ କରିବା ଆଜ୍ଞା। ଆମ ରେଲୱେୟାରରେ ଆମେ ଯେତେ ବି ସଂଗଠନ ଅଛୁ, ଆମେ ଆଜିକି ପ୍ରସାଦ ସେବନ ଗୋଟେ ଦିନ ଅକ୍ଷୟ ତୃତୀୟା ନୁହେଁ ଆଜ୍ଞା, ଯେକୌଣସି ଯାହାର ମେଡ଼ିକାଲ ପ୍ରୋବ୍ଲେମ୍ ହେଉ, ଏନି ପ୍ରୋବ୍ଲେମ୍, ଆମେ ସବୁବେଳେ ଯାଇକି ଆମ ସଂଗଠନ ସବୁବେଳେ ଠିଆ ହୁଏ ଯାଇକି ଆଜ୍ଞା।
ଆମେ ରେଲବିହାରର ରଞ୍ଜନ କୁମାର ଭୋଇ, ଏ ୱେଲଫେୟାର ଅର୍ଗାନାଇଜେସନର ଆମେ ଜଣେ ମେମ୍ବର। କିନ୍ତୁ ଆମର ଏଇ ଯେଉଁ ଅକ୍ଷୟ ତୃତୀୟାଟା ଆଜିକି 4 ବର୍ଷ ହେଲା ଚାଲି ଆସିଛି। ଆମର ଏଠି ରେଲବିହାରର 776 କ୍ୱାର୍ଟର ଏବଂ ସମସ୍ତେ ଆମକୁ ହେଲ୍ପ କରନ୍ତି। ଆମର ରେଲବିହାରର ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଏଇଟା ଆମର ବାହାର ନୁହେଁ। ଯେତିକି ରେଲୱେ ଏମ୍ପ୍ଲୟି ଅଛୁ ଆମେ ୟା ଭିତରେ, ଇଷ୍ଟକୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ଏଇଟା। ଇଷ୍ଟକୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ଯେତେ ଷ୍ଟାଫ୍ ଅଛନ୍ତି, ସେମାନଙ୍କର କ୍ୱାର୍ଟର, ସେମାନେ ନିଜ ଫ୍ୟାମିଲି ନେଇକି ସେମାନେ ଏଠି ରୁହନ୍ତି। ଆମର କ'ଣ କି ମାନେ ବାହାର କଲୋନୀ ଭଳିଆ ବେଶୀ ଏଠି ସେଲିବ୍ରେସନ୍ କରିପାରୁନା, ସେଥିପାଇଁ ଗୋଟେ ରଥଯାତ୍ରା କରୁ ଆଉ ଅକ୍ଷୟ ତୃତୀୟାଟେ ପାଳନ କରୁ। ଶିବରାତ୍ରି ଆମେ ଏଠି ପାଳନ କରୁ, ତାପରେ ହନୁମାନ ଜୟନ୍ତୀଟି ପାଳନ କରାଯାଏ, ଆପଣଙ୍କର ଦୁର୍ଗା ପୂଜାଟା ବି ଏଠି କରାଯାଏ ଆମର ଏଇ ପଡ଼ିଆର। ଆମର କହିବାର ଅର୍ଥ ଅକ୍ଷୟ ତୃତୀୟା ଯେଉଁଦିନ ରଥର ଅନୁକୂଳ କରାଯାଏ, ରଥ କାଠର ଅନୁକୂଳ କରାଯାଏ, ସେ ବାବଦରେ ବହୁତ କିଛି ସବୁଆଡ଼େ କରାଯାଉଛି। ଆମେ ତ ଏତେ କିଛି କରିପାରିବୁନି। ଆମ ୱେଲଫେୟାର ଅର୍ଗାନାଇଜେସନ୍ ଆମେ ଯେଉଁ ଭାଇମାନେ ଆମେ ସମସ୍ତେ ଅଛୁ, ଆମେ କ'ଣ କରୁନା, ପ୍ରତ୍ୟେକ ଘରୁ ଆମର ଷ୍ଟାଫଙ୍କର ଯେଉଁ କ୍ୱାର୍ଟର ତାଙ୍କଠୁ କିଛି କଲେକ୍ସନ୍ କରୁ ଆଉ ନିଜେ ବି କିଛି ଦଉ, ଦେଇକି ଏଇ ହିସାବରେ ପ୍ରସାଦ ସେବନ ହିସାବରେ ଆମେ ଗୋଟେ ପ୍ରୋଗ୍ରାମ ଏଠି କରୁଛୁ।
ଯେ କେତେ ହାରାହାରି ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି?
ଆମେ 3000ରୁ 4000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥାଉ।
ଇଏ ଆଇଡିଆ କେମିତି ଆସିଲା, ପ୍ରଥମ ଆରମ୍ଭ କେମିତି ହେଲା?
ନାଇଁ, ପ୍ରଥମ ଏଇଟା ଆମର ଜଗନ୍ନାଥ ମନ୍ଦିର ଯେତେବେଳେ ଗୋଟେ ହେଲା, ଜଗନ୍ନାଥ ମନ୍ଦିର ଅଳ୍ପ ବହୁତ ହେଉଥିଲା, ହେଲା ପରେ ଆମେ ଆସ୍ତେ ଆସ୍ତେ ଏଇ ଜିନିଷଟାକୁ ବଢ଼େଇ ବଢ଼େଇ ଚାଲିଲୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ ଯୁବପିଢ଼ିମାନଙ୍କ?
ନାଇଁ, ଯୁବପିଢ଼ିମାନଙ୍କୁ ତ ରହିଛି ଯେ ଆମର ଏଠି କ'ଣ ସବୁ ହେଲେ ଏମ୍ପ୍ଲୟି। ମୁଁ କାଲି ରିଟାୟାର ହେବି, ପଳେଇବି, ମୋ ପଛରେ ଯିଏ ଅଛନ୍ତି ସେମାନେ ଯେମିତି ଏଇଟାକୁ ବଞ୍ଚେଇ ରଖିବେ, ଏଇଟା ଯେମିତି ଇଷ୍ଟକୋଷ୍ଟ ରେଲୱେ ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ଯଦି ଚାଲିବ, ଏଇଟା ଆମେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛୁ।
कुमारी है, मैं रेल विहार में रहती हूँ और मेरे को यहाँ आने से, भगवान के दर्शन करने से अच्छा लगता है। अक्षय तृतीया के दिन हम लोग अच्छे से भगवान का दर्शन करते हैं, भजन में लीन होते हैं और भगवान का प्रसाद पाते हैं। इसलिए मेरा
ସମସ୍ତେ ମିଳିମିଶି ଏକାଠି ଖାଇଲେ ଏଇଠି ଭାଇଚାରା ବଢ଼ିବ, ସେଇଥିପାଇଁ ଏଇ ଖୁସିରେ କରାଯାଏ ଏଇ ପର୍ବ ଆମ କଲୋନୀରେ। ଇଏ ବହୁତ ବର୍ଷ ପୂର୍ବରୁ ହେଇ ଆସୁଛି, ସେଇଥିପାଇଁ ପ୍ରତିବର୍ଷ ଏମାନେ ଆୟୋଜନ କରନ୍ତି। ଆମ କମିଟି ଅଛି ଆଉ ସେମାନେ ସବୁ ମିଳିମିଶି ଆୟୋଜନ କରନ୍ତି ଏଇ ଗୋଟେ ପର୍ବ।
ମୋ ନାଁ ଦେବସ୍ମିତା ସାହୁ, ମୁଁ ରେଲ ବିହାରର ବାସିନ୍ଦା। ଆଉ ଆଜିର ଏଠି ଅକ୍ଷୟ ତୃତୀୟାର ଆରେଞ୍ଜମେଣ୍ଟ ଆସିଅଛି। ବିଗତ 2 ବର୍ଷ ହେଲା ଆସୁଛି, ଆଜି ତୃତୀୟ ବର୍ଷ ଏଠି ମୋର। 2 ବର୍ଷ।
ଅନ୍ନଦାନ ମହାନ ଦାନ। ଆଜିର ଗୋଟେ ଶୁଭ ଦିନରେ ଯଦି ଦାନ କରୁଛନ୍ତି, ତା ପାଇଁ ବହୁତ ଇଏ ଅଛି। ଆଉ ମୋର ସହଯୋଗ ସଦାବେଳେ ରହିବ। ଆଉ ମୁଁ ଯେପର୍ଯ୍ୟନ୍ତ ଅଛି ରେଲ ବିହାରରେ, ମୁଁ ଏଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିବି। ଆଉ ମୋର ବିଶେଷ ଧନ୍ୟବାଦ ରହିବ ରେଲ ବିହାର ଯେଉଁ କର୍ମଚାରୀମାନେ ଏଠି ଯେଉଁ ସହଯୋଗ କରିଛନ୍ତି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ସେମାନଙ୍କୁ ମୋର ବିଶେଷ ଶୁଭେଚ୍ଛା ରହିବ ଆଉ ମୋର ସହଯୋଗ ସଦାବେଳେ ରହିବ। Thank you.
मेरा नाम संजू है, हम रेल विहार से हैं।
जो आज जो फंक्शन हो रहा है आपका रेलवे बिहार में, क्या बोलेंगे, क्या बोलेंगे?
हाँ, ये बहुत अच्छा लग रहा है। यहाँ पे हम लोग सब कोई साथ में मिलके प्रोग्राम का एंजॉय कर रहे हैं। अच्छा लग रहा है सब प्रोग्राम देखे, बच्चे लोग भी खुश हैं, खेल रहे हैं, प्रसाद भी अभी लेंगे, अच्छा है।
ମୋ ନାଁ ହେଉଛି କ୍ଷୀରୋଦ କୁମାର ମହାନ୍ତି। ଜୟ ଜଗନ୍ନାଥ। ଆଜି ହେଉଛି ଆମ ଜୟ ଜଗନ୍ନାଥ ମନ୍ଦିର ଜନ୍ମବାର୍ଷିକ। ଜନ୍ମବାର୍ଷିକ ଉପଲକ୍ଷେ ଆଜି ଅକ୍ଷୟ ତୃତୀୟା, ଆଜି ଜନ୍ମଦିନ। ଆଜିକି ହେଇଗଲା 3 ବର୍ଷ ହେଲା ଆମେ ଏଠି ଭଜନ ସମାରୋହ ଆଉ ଖାଇବା ମହୋତ୍ସବ ଆଉ ଭଜନ ସନ୍ଧ୍ୟା ସବୁ କାର୍ଯ୍ୟକ୍ରମ କରୁଛି। ଆମ ରେଲ ବିହାର ହେଉଛି। ଯାହା ହଉ, ଆଜି ଭଗବାନ ଦୟାରୁ ବର୍ଷା ନ ହେବାରୁ ବହୁତ ଲୋକମାନେ ଆସିକି ଆମକୁ ଉତ୍ସାହିତ କରିଛନ୍ତି। ସେ ଉତ୍ସାହିତାକୁ ମୁଁ ନମସ୍କାର କରୁଛି।
ଭଞ୍ଜ।
କଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ହଉଛି?
ଆଜି ଯେ ପ୍ରୋଗ୍ରାମଟା ହେଉଛି, ଏଟା ଅକ୍ଷୟ ତୃତୀୟା ପାଇଁ ହେଉଛି, ହେଲା, ଯୋଉଦିନ କି କୃଷକମାନେ ପ୍ରଥମେ ଅଖ ମୁଠି ଧରନ୍ତି, ସେଇଥିପାଇଁ ଏଠାରେ ଆଜି କିନ୍ତୁ ଗୋଟେ ନିଆରା ପ୍ରୋଗ୍ରାମ ହେଇଛି, ଯେଉଁଟାକି ଆମେ ଅନ୍ନଦାନ କରୁଛୁ ସମସ୍ତଙ୍କୁ। ଏଠି ରେଲରେ 800 ଫ୍ୟାମିଲି ଅଛନ୍ତି, ସବୁ ଫ୍ୟାମିଲି ମେମ୍ବରକୁ ଅନ୍ନଦାନ ଦିଆହେଉଛି ଫ୍ରିରେ। ସୁନ୍ଦର ହେଇଛି ଭଜନ ସମାରୋହ, ପ୍ଲସ୍ ଠାକୁରଙ୍କର ବି ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଏସବୁ ବହୁତ ସୁରୁଖୁରୁରେ ହେଇଛି। ଖାଇବା ବି ବହୁତ ଭଲ ହେଇଛି। ଆମେ ଏ ପାଇଁ ବହୁତ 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 ଗର୍ବିତ, ବହୁତ ମାନେ ରେଲ ସଦନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ରତ୍ନମଞ୍ଜରୀ।
କଣ କହିବେ, ଆପଣଙ୍କ କଲୋନୀରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ଆଉ କଣ କହିବେ ତାକୁ ନେଇ?
ନା, ଆଜି ହେଉଛି ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟାଟା ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ଆମର ଯେଉଁ ଅନ୍ନ ହୁଏ, ଧାନର ଚାଷ ହୁଏ, ଆଜିର ଦିନରେ ପୂଜା କରାଯାଏ ମାଙ୍କ ପାଖରେ, ଶୁଭାରମ୍ଭ କରାଯାଏ।
ଶୁଭାରମ୍ଭ କରାଯାଏ।
ତେଣୁ ଆଜିର ଦିନଟାକୁ ଆମ କଲୋନୀରେ ଯେଉଁଭଳିଆ ପାଳନ କରାଯାଉଛି, ଏଠାରେ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି, ଏଇଟା ବହୁତ ଭଲ ଲାଗୁଛି। ସମସ୍ତେ ଖୁସି ବି ହେଉଛନ୍ତି ଏବଂ ବହୁତ ଶାନ୍ତି ବି ଲାଗୁଛି।
ତ ମହିଳା ହିସାବରେ ଆଜି ଗୋଟେ ଦିନ ଆପଣଙ୍କୁ ବି ଛୁଟି ମିଳିଛି କହିପାରିବା?
ହଁ, ସେଟା ବି ତ ନିହାତି।
କଣ ଛୁଟି?
ଖାଇବା, କାମ କରିବାର, ରୋଷେଇ ବନେଇବାରୁ ଛୁଟି ମିଳିଛି।
ସେଥିପାଇଁ ବେଶୀ ଟିକେ ଖୁସି ଅଛନ୍ତି?
ବେଶୀ ନିହାତି ଖୁସି।
ବେଶୀ ଟିକେ ଖୁସି?
ବେଶୀ ଟିକେ ଖୁସି।
ମୋ ନାଁ ରୋଜାଲିନ୍। ଆଉ ଆମର ଆଜି ଏଠି ରେଲ ବିହାରରେ ଅକ୍ଷୟ ତୃତୀୟା ଅବସରରେ ଏଇ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରାଯାଇଛି ଆଉ ସବୁ ବର୍ଷ ଆରେଞ୍ଜ କରାହୁଏ। ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ଏଇଠି ଏକାଠି ହେଇକି ସବୁ କରୁଛନ୍ତି ଆଣ୍ଡ ଖାଇବା ପିଇବା ସମସ୍ତେ ଏନ୍ଜୟ କରୁଛନ୍ତି। ଭଜନ ସମାରୋହ ଚାଲିଛି, ଯେଉଁଟାକି ବହୁତ ଭଲ ହୁଏ। ଆଣ୍ଡ ଆମର ଏମିତି ସବୁ ହୁଏ, ସବୁ ବର୍ଷ ଅକ୍ଷୟ ତୃତୀୟାରେ ଏମିତି ହୁଏ। ଜଗନ୍ନାଥ ମନ୍ଦିରରେ ପୂଜା ହୁଏ ପ୍ରତ୍ୟେକ ଯାହା ବି, କେବଳ ଅକ୍ଷୟ ତୃତୀୟା ନୁହଁ, ଯାହା ବି ଫେଷ୍ଟିଭାଲ୍ ହୁଏ, ଆମର ସମସ୍ତେ ବହୁତ ଭଲରେ ପାଳନ କରନ୍ତି ରେଲ ବିହାରରେ। ବହୁତ ଭଲ ଲାଗେ ମିଶିକି ସବୁ ଜିନିଷ କରିବା ପାଇଁ। Thank you.